କବିତାର ଶୀର୍ଷକ ହେଉଛି ବାଲକୋନି।
ଖତରନାକ କବିତା, ଆଗ କହିଦଉଛି। ଖାଲି ବଞ୍ଚୁଛି।
ଏବେ ଆଉ ସେ ବାଲକୋନିରେ କେହି ରହୁନାହିଁ। ଏବେ ଆଉ ସେ ବାଲକୋନିରେ କେହି ରହୁନାହିଁ। ଏମିତି ନୁହେଁ ଯେ ସେ ନ ରହିଲେ ରହି ହେଉନାହିଁ, କିନ୍ତୁ ତା ଶୂନ୍ୟତାଟା ବି ସହି ହେଉନି। ଏବେ ଆଉ ସେ ବାଲକୋନିରେ କେହି ରହୁନାହିଁ। ତାକୁ ଦେଖିବା ପାଇଁ ଛାତ ଉପରେ ବୁଲୁଥିବା ଜହ୍ନ ପରି ମୁଁ ଘୁରି ବୁଲେ। ତାକୁ ଦେଖିବା ପାଇଁ ଛାତ ଉପରେ ବୁଲୁଥିବା ଜହ୍ନ ପରି ମୁଁ ଘୁରି ବୁଲେ ମୋ ଝରକା ପାଖରେ। କେବେ ସେ କଫି ପରି ଭାପି ଆସେ ତ କେବେ ଫୁଲ ପରି। ତାକୁ ଦେଖିବା ପାଇଁ ଛାତ ଉପରେ ବୁଲୁଥିବା ଜହ୍ନ ପରି ମୁଁ ଘୁରି ବୁଲେ ମୋ ଝରକା ପାଖରେ। କେବେ ସେ କଫି ପରି ଭାପି ଆସେ ତ କେବେ ଫୁଲ ପରି ଫୁଟେ ତା ବାଲକୋନି। ହେଲେ ଏବେ ଆଉ ସେ ବାଲକୋନିରେ କେହି ରହୁନାହାନ୍ତି। ବର୍ଷା ହେଲେ କଫି ନେଇ ସେ ବାଲକୋନିକୁ ଆସେ। ମୁଁ ଦେଇଥିବା ଗୋଲାପ ଚାରାକୁ ସେ ବର୍ଷାରେ ବସାଏ। ବର୍ଷା ହେଲେ କଫି ନେଇ ସେ ବାଲକୋନିକୁ ଆସେ, ମୁଁ ଦେଇଥିବା ଗୋଲାପ ଚାରାକୁ ସେ ବର୍ଷାରେ ବସାଏ। ମୁଁ ଦେଖୁଥାଏ ବାଲକୋନି, ସେ ଜୀବନ୍ତ କରିଛି କାହାକୁ। ମୁଁ ଦେଖୁଥାଏ ସେ ବାଲକୋନିକୁ, ସେ ଜୀବନ୍ତ କରିଛି କାହାକୁ, ମତେ ନା ଗୋଲାପ ଚାରାକୁ। ମୁଁ ଦେଖୁଥାଏ ସେ ବାଲକୋନିକୁ, ସେ ଜୀବନ୍ତ କରିଛି କାହାକୁ, ମତେ ନା ଗୋଲାପ ଚାରାକୁ। ସେ ବାଲକୋନିରେ ବଞ୍ଚିଛି କିଏ, ଗୋଲାପ ଚାରା ନା ଆଉ? ଧୀରେ ଧୀରେ ଗୋଲାପ ଚାରା ବଢ଼େ, କିଛି କଥା ଇସାରାରେ ହେଇପାରେ। ଧୀରେ ଧୀରେ ଗୋଲାପ ଚାରା ବଢ଼େ, କିଛି କଥା ଇସାରାରେ ହେଇପାରେ। କିଛି ତା ସ୍ୱପ୍ନ, କିଛି ମୋ ଆଶା, କେବେ ଫୁଲ ହେଇ ତ କେବେ ଜହ୍ନ ହେଇ ଝୁଲେ ତା ବାଲକୋନି। ଧୀରେ ଧୀରେ ଗୋଲାପ ଚାରା ବଢ଼େ, କିଛି କଥା ଇସାରାରେ ହେଇପାରେ। କିଛି ତା ସ୍ୱପ୍ନ, କିଛି ମୋ ଆଶା, କେବେ ଫୁଲ ହେଇ ତ କେବେ ଜହ୍ନ ହେଇ ଝୁଲେ ତା ବାଲକୋନିରେ। ହେଲେ ଏବେ ଆଉ କେହି ରହୁନାହାନ୍ତି ସେ ବାଲକୋନି। ସେଦିନ ହଠାତ୍ ତା ସହ ଷ୍ଟେସନରେ ଦେଖା ହେଇଥିଲା। ଷ୍ଟେସନର ଶେଷ ପ୍ୟାସେଞ୍ଜର ଗାଡ଼ି ପରି ସେ ଅଫିସରୁ ଫେରୁଥିଲା। ସେଦିନ ହଠାତ୍ ତା ସହ ଷ୍ଟେସନରେ ଦେଖା ହେଇଥିଲା। ଷ୍ଟେସନର ଶେଷ ପ୍ୟାସେଞ୍ଜର ଗାଡ଼ି ପରି ସେ ଅଫିସରୁ ଫେରୁଥିଲା। ଦେହ ସାରା କିଛି କହିପାରୁନଥିବା ତା ଦାଗ। ଦେହ ସାରା କିଛି କହିପାରୁନଥିବା ତା ଦାଗ, ଆଖିରେ କେବେଠୁ ବର୍ଷି ନଥିବା ଖଣ୍ଡ ଖଣ୍ଡ ମେଘ। ଦେହ ସାରା କିଛି କହିପାରୁନଥିବା ଦାଗ, ଆଖିରୁ କେବେଠୁ ବର୍ଷି ନଥିବା ଖଣ୍ଡ ଖଣ୍ଡ। ସେଥିରୁ ମୁଁ ଏତିକି ବୁଝିଲି, ଯେମିତି କିଏ ଉଜୁଡ଼ି ଦେଇଛି ତା ଭୋଗି ନଥିବା ଦିନମାନଙ୍କୁ, ଯେମିତି କିଏ ଉଜୁଡ଼ି ଦେଇଛି ତା ଭୋଗି ନଥିବା ଦିନମାନଙ୍କୁ, ଯେମିତି କିଏ ଚୋରି ଯାଇଛି ତା ଗହମ ରଙ୍ଗର ମେଘ। ମୁଁ ଜାଣିନଥିଲି ସେଇଟା ତାର ଶେଷ ସାକ୍ଷାତ ଥିଲା। ମୁଁ ଜାଣିନଥିଲି ସେଇଟା ତାର ଶେଷ ସାକ୍ଷାତ ଥିଲା ବୋଲି। ଯଦି ଜାଣିଥାନ୍ତି, ତାକୁ ଆଉ ଗୋଟେ ଗୋଲାପ ଚାରା ଦେଇଥାନ୍ତି ଆଉ କହିଥାନ୍ତି, ସଖିଲ ଯଦି କେବେ ତୁ ଫେରୁ, ସଖିଲ ଯଦି କେବେ ତୁ ଫେରୁ, ଏଇ ଗୋଲାପ ଚାରା ହେଇ ଫେରିବୁ। ମୁଁ ଶୁଣିଛି କୁଆଡ଼େ ଗୁଚ୍ଛ ଗୁଚ୍ଛ କଣ୍ଟା ଥାଏ ସେଇ ଗୋଲାପ ଉପରେ। ସଖିଲ ଯଦି କେବେ ତୁ ଫେରୁ, ଏଇ ଗୋଲାପ ଚାରା ହେଇ ଫେରିବୁ। ମୁଁ ଶୁଣିଛି କୁଆଡ଼େ ଗୁଚ୍ଛ ଗୁଚ୍ଛ କଣ୍ଟା ଥାଏ ସେଇ ଗୋଲାପ ଉପରେ। ସେଦିନ ମୁଁ ଘରକୁ ଫେରିଲି, ସେ କିନ୍ତୁ ଷ୍ଟେସନରୁ ଆଉ ଫେରିନାହିଁ। ସେଦିନ ମୁଁ ଘରକୁ ଫେରିଲି, ସେ କିନ୍ତୁ ଷ୍ଟେସନରୁ ଆଉ ଫେରି ନାହିଁ। ବାଲକୋନିରେ ଏବେ ଗୋଲାପ ଫୁଟିଛି, ହେଲେ ଆଉ ସେ ବାଲକୋନିରେ କେହି ରହୁନାହାନ୍ତି।
ପୁରା ରାଉଣ୍ଡ।